ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଟିକେ ଲେଟ୍ ହେଇଯାଇଥିଲା, ତେଣୁ ସକାଳୁ ସକାଳୁ ଉଠି ମୁଁ ପଡ଼ି ବେଡ଼ସିଟ୍କୁ ଦେଲି ସଜାଡ଼ି। ତାପରେ ଜଲ୍ଦି ଜଲ୍ଦି ବେଡ଼ସିଟ୍କୁ ରଖିଦେଇ ଚାଲିଲି ଡେଲି ଯେମିତି ଦେଖୁଛନ୍ତି ଆପଣ, ଉଠିକି ପାଣି ହିଁ ପିଇବାକୁ। ତ ଜଲ୍ଦି ଜଲ୍ଦି ଗୋଟେ ଗ୍ଲାସ୍ ପାଣି ପିଇ ସାରିଲା ପରେ ଷ୍ଟାର୍ଟ ହେବ ଆଜିର କାମ। ଆଜି ତ ଆମର ରୋଷେଇ କରିବାର କିଛି ନଥିଲା, ଯେହେତୁ ଆଜି ଫ୍ରାଇଡ଼େ, ତ ଟିକେ ଫନ୍ ଫ୍ରାଇଡ଼େ ହେବା ଦରକାର କି ନାହିଁ? ସବୁଦିନ ୱିକ୍ରେ ରୋଷେଇ କରିବା ଇମ୍ପସିବୁଲ୍। ତ ଏମିତି ବି କୌଣସି ଦିନ ଛୁଟି ନେବା ଦରକାର, ବାହାରୁ କିଛି ଟିକେ କିଣି ଖାଇଦେବା ଆଉ କ'ଣ। ପଳେଇ ଆସିଲି ବ୍ରସ୍କୁ ଧରି, ନିତ୍ୟକର୍ମ ସବୁ ଦେଲି ମୁଁ ସାରି। ତାପରେ ବ୍ରସ୍ କରିଦେଇ ଜଲ୍ଦି ଜଲ୍ଦି ବାହାରି ପଡ଼ିଲି ଅଫିସକୁ। ଆଜି ଅଫିସରେ ହିଁ ଯାଇ ମୁଁ ଡାଇରେକ୍ଟ ବ୍ରେକଫାଷ୍ଟ କଲି। ମୋ ବ୍ୟାଗ୍ଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତ ଆଜି ଆମ ଅଫିସରେ କିଛି ସ୍ପେଶାଲ୍ ଥିଲା। ମୋର ଜଣେ କଲିଗ୍, ସେ ମୋର ସାନ ଭଉଣୀ ଭଳିଆ ହେବ, ତ ତାଙ୍କର ଆଜି ଫେରୱେଲ୍ ପାର୍ଟି ଥିଲା। ସେ ଆଜି ଅଫିସ୍ ଛାଡ଼ିକି ଯାଉଛନ୍ତି, ତାଙ୍କର ଆଉ ଗୋଟେ ଜାଗାରେ ହେଇଯାଇଛି। ତ ତାଙ୍କର ବେଷ୍ଟ ଲାଇଫ୍ ପାଇଁ ମୁଁ ୱିଶ୍ ବି ଜଣାଉଛି। ଏଇଠି ଆମର ବହୁତ ସାରା ମଜାମସ୍ତି ଚାଲିଥିଲା। ଏଠି ସେ ସମସ୍ତଙ୍କ ବିଷୟରେ କହୁଥିଲେ ଆଉ ଆମେ ବି ତାଙ୍କୁ କିଛି ନା କିଛି ଟିକେ ରିଭ୍ୟୁ ଦେଉଥିଲୁ କି ସିଏ ତାଙ୍କର ଫାର୍ଷ୍ଟ ଡେ କେମିତି ଥିଲା ଆମ ସହିତ, ତାଙ୍କର ଫାର୍ଷ୍ଟ ଡେ ଆମ ସହିତ ବି କେମିତି ଥିଲା। ସମସ୍ତେ ସମସ୍ତଙ୍କ ସହିତ ଆମେ ସେଲିବ୍ରେସନ୍ କରୁଥିଲୁ। ତାପରେ ସିଏ ଆଜି ଆମକୁ କିଛି ଛୋଟ ପାର୍ଟି ଦେଲେ। ତ ସେ ପାର୍ଟିଟି ଥିଲା ପିଜା ପାର୍ଟି। ପିଜା ଖାଇସାରି ଡାଇରେକ୍ଟ ପଳେଇ ଆସିଲି ରୁମ୍କୁ। ରୁମ୍ରେ ଆଜି ଆମର ଏଇସବୁ ଖାଦ୍ୟ ଆଜି ହେଇଥିଲା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।